ବ୍ରେକ୍ ପରେ ସ୍ୱାଗତ। ଆଜି ସନ୍ଧ୍ୟାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ବିଶେଷକରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ରାଜ୍ୟରେ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ସଚିବାଳୟରେ ବୈଠକ ଶେଷ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜି ସନ୍ଧ୍ୟାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଲଘୁଚାପ ପ୍ରଭାବରେ 13 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଏହି 13ଟି ଜିଲ୍ଲା ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କନ୍ଧମାଳ, ଭଦ୍ରକ, ଢେଙ୍କାନାଳ, ବୌଦ୍ଧ ଆଉ ସମ୍ବଲପୁର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୌଣସି ନଦୀରେ ବନ୍ୟା ସ୍ଥିତି ହୋଇନାହିଁ। 27ଟି ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅନ୍ୟପଟେ ଆସନ୍ତାକାଲି କର୍ମଚାରୀଙ୍କ ଛୁଟି ବାତିଲ ହେବ ନା ନାହିଁ ସେ ନେଇ ଗୃହ ବିଭାଗ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ, ଯେଉଁଥିରେ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ପ୍ରବଳ ବର୍ଷାରେ ଧୋଇଗଲା କଳାହାଣ୍ଡି କେସିଙ୍ଗା ବ୍ଲକର କଣ୍ଟେଶ୍ୱର ନିକଟରେ ଅସ୍ଥାୟୀ ପୋଲ। 26 ନମ୍ବର ଜାତୀୟ ରାଜପଥରେ ନିର୍ମିତ ଏହି ଅସ୍ଥାୟୀ ପୋଲ ବର୍ଷା ଯୋଗୁଁ ଧୋଇ ହୋଇଯାଇଛି। ଫଳରେ ବଲାଙ୍ଗୀର କଳାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ରାସ୍ତା ପାର ହେଉଥିବା ସମୟରେ ପୋଲଟି ଧୋଇଯିବାରୁ ଏକ ଟ୍ରକ୍ ଦବି ଯାଇଛି। ଲଗାଣ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ତେବେ ଟ୍ରକ୍ରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କର କୌଣସି କ୍ଷତି ହୋଇନାହିଁ। ରାଜଧାନୀରେ ଭଡ଼ାଘରେ ନିଶା କାରବାର। ନିଶା କାରବାର ଚାଲିଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅବକାରୀ ଫ୍ଲାଇଙ୍ଗ ସ୍କ୍ୱାଡ୍ ଏଭଳିଆ ସୂଚନା ପାଇଛି। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଗଂଜେଇ, ବ୍ରାଉନ ସୁଗର ଜବତ କରାଯାଇଛି। ବାଲିଅନ୍ତା ଏବଂ ଖାରବେଳ ନଗରରେ ଚଢ଼ାଉ କରାଯାଇଥିବା ବେଳେ 4 ଜଣଙ୍କୁ ଅଟକ ରଖିଛି ଫ୍ଲାଇଙ୍ଗ ସ୍କ୍ୱାଡ୍।
ଆମେ ଆଜି ପ୍ରଥମେ ୟୁନିଟ୍ 4, ୟୁନିଟ୍ 3, ବୁଧେଶ୍ୱର କଲୋନୀ ଏବଂ ବାଲିଅନ୍ତା ଚାରିଟା ଜାଗା ରେଡ୍ କରିଥିଲୁ। ଚାରିଟା ଜାଗାରୁ ଆମେ 16 କେଜି ଅଫିମ ଏବଂ 1 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛୁ। ଏ ସଂକ୍ରାନ୍ତରେ ଚାରୋଟି ମଧ୍ୟ ମକଦ୍ଦମା ରୁଜୁ କରିଛୁ। ଆମର ସବୁ ଜାଗାରେ ଘରର ଓନର ଯେଉଁମାନେ ଦେଇଥିଲେ ଭଡ଼ା, କହୁଛନ୍ତି ଆମେ ଭଡ଼ା ଦେଇଥିଲୁ, ପ୍ରାକ୍ଟିକାଲ ସେମାନଙ୍କୁ ଧରିକି ଆସିଛୁ। ଇନଭେଷ୍ଟିଗେସନ୍ ଚାଲିଛି। ସେମାନେ ଯଦି ପ୍ରକୃତରେ ନିର୍ଦ୍ଦୋଷୀ ବୋଲି ପ୍ରମାଣ ନ କରନ୍ତି, ତାଙ୍କୁ ଆମେ ଇଣ୍ଡିଭିଜୁଆଲ ଆଇନରେ ଫରୱାର୍ଡ଼ କରିବୁ।
ରକ୍ତମୁଖା ଲାଲ ବାହିନୀ ଆକ୍ରମଣ ପାଇଁ ଚାଲିଛି ସଜବାଜ। ସୁରକ୍ଷା ବଳ ଏନକାଉଣ୍ଟର ବିଭିନ୍ନ ସ୍ଥାନରେ ନକ୍ସଲ ନିପାତ ପରେ ହିଂସା ଘଟାଇବାକୁ ଯୋଜନା ଚାଲିଛି। ଏଥିପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ଚାଲିଛି ତାଲିମ। ଲାଲ ବାହିନୀର ଟ୍ରେନିଂର ଏକ ଭିଡିଓ ଏବେ ଭାଇରାଲ ହେଇଛି। ଏହି ଭିଡିଓ ମାଲକାନଗିରି ସୀମାନ୍ତ ଛତିଶଗଡ଼ ଡୋରାନାପାଲ ଅଞ୍ଚଳର ହୋଇଥିବା କୁହାଯାଉଛି। ଭଦ୍ରକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଦିଆଗଲା ଏକ୍ସପାୟରି ସାଲାଇନ୍, ଯାହାକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା। ଏହାକୁ ନେଇ ଅନ୍ୟ ରୋଗୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଧାମରା କଇଁଥକୋଳାର ଶାନ୍ତିଲତା ଗିରି ପାରିବାରିକ କଳହକୁ କେନ୍ଦ୍ର କରି ଗତକାଲି ବିଷ ପିଇ ଦେଇଥିଲେ। ତାଙ୍କ ବିଳମ୍ବିତ ରାତିରେ ପରିବାର ଲୋକେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦାୟିତ୍ୱରେ ଥିବା ଡାକ୍ତରଖାନା କର୍ମଚାରୀ ଏହି ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦେଇଥିଲେ। ଏହାକୁ ନେଇ ପରିବାର ଲୋକେ ଡାକ୍ତର ଆଉ ନର୍ସକୁ ଜଣାଇବାରୁ ତୁରନ୍ତ ଡାକ୍ତର ଏହି ସାଲାଇନ୍ ଖୋଲି ଦେଇଥିଲେ। ଏହାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦାୟିତ୍ୱରେ ଥିବା ଡାକ୍ତର ଆଉ ନର୍ସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ବାସ୍ତବରେ କାଲି ରାତିରେ ଗୋଟେ ସାଲାଇନ୍ ପେସେଣ୍ଟକୁ ଗୋଟେ ସାଲାଇନ୍ ଦେଇଛନ୍ତି, ଯେଉଁଟାକୁ ଏକ୍ସପାୟାରି ଡେଟ୍ ହେଇଯାଇଛି ନର୍ମାଲ୍ ସାଲାଇନ୍ଟା। ଆଉ ତା ପାଇଁ ମୁଁ ମେଡ଼ିକାଲ ଅଫିସରଙ୍କୁ କହିଛି ଯେ ଡିଟେଲ୍ ବୁଝିବେ, ଏ ସାଲାଇନ୍ଟା କେବେ ଯାଇଥିଲା, କେବେ ଇସ୍ୟୁ ହେଇଥିଲା, ଆଉ ସାଲାଇନ୍ ଅଛି କି ନାହିଁ ଡିଟେଲ୍ ବୁଝିକି ମୋତେ ଖବର ଦେବେ। ଦେଲେ ମୁଁ ଏଠି ଗୋଟେ ଆମର ଦେଖିବି, ଏଠି ଆମର ଯେଉଁ କେବେ ଇସ୍ୟୁ ହେଇଥିଲା ସେଇ ବେଚ୍ ନମ୍ବର, ତାପରେ ଏଠି ଇନକ୍ୱାରି ଅଫିସର ଜଣକୁ ପଠେଇବି, ସେ ଇନଭେଷ୍ଟିଗେସନ୍ କରିବେ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ ସାରଥୀ, ନିହାତି ଦୁଃଖଦ ଓ ଅଭାବନୀୟ ଘଟଣା, ଏକ୍ସପାୟରି ଡେଟ୍ ସାଲାଇନ୍ ଦିଆଯାଉଛି ରୋଗୀଙ୍କୁ। କଣ ବର୍ତ୍ତମାନ ତଦନ୍ତ କେତେ ଦୂର ଆଗେଇଲା ଏବଂ ସ୍ଥିତି କେମିତି ଦେଖୁଛନ୍ତି, ଯାହା ପୂର୍ବ ସୂଚନା ଥିଲା ଯେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା?
ଦେଖନ୍ତୁ ଜାଗୃତି, ବଡ କଥା ହଉଛି ଯେ ଏମିତି ରୋଗୀକୁ ମାନେ ସାଲାଇନ, ଏକ୍ସଟ୍ରା ସାଲାଇନ ଦିଆଯାଇଛି, ଯିଏକି ମୃତ୍ୟୁ ସହିତ ସଂଗ୍ରାମ କରୁଛି, ମୃତ୍ୟୁ ସହିତ ସଂଗ୍ରାମ କରୁଛି। ତ ହଉଛି ସେ ରୋଗୀ ଜଣକ ଗତକାଲି ବିଳମ୍ବିତ ରାତିରେ ସେ ବିଷ ପାରିବାରିକ କଳହକୁ ନେଇ ବିଷ ପିଇଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଭର୍ତ୍ତି କରାଯାଇଥିଲା। କିନ୍ତୁ ଯେତେବେଳେ ଯେ ଗୁରୁତର ରୋଗୀ ଅଛନ୍ତି, ତାଙ୍କୁ ଏକ୍ସଟ୍ରା ସାଲାଇନ ଦିଆଯାଉଛି, ଏ ନେଇକି ପରିବାର ପକ୍ଷରୁ ମଧ୍ୟ ପୁରା ମେଡିକାଲ ପରିସରରେ ଯିଏ ଅଛନ୍ତି ସମ୍ପୃକ୍ତ ନର୍ସ ଅଛନ୍ତି ଏବଂ ଡାକ୍ତର ଅବଗତ କରାଯାଇଥିଲା।
କିନ୍ତୁ ଦୁଃଖ ପରିତାପ କଥା ହେଉଛି, ସେ ଯୋଉ ନର୍ସ ଜଣକ ହୁଅନ୍ତୁ, ଡାକ୍ତର ଜଣକ ହୁଅନ୍ତୁ, ସେ ତାଙ୍କୁ କିଛି ଉତ୍କୋଚ କିଛି ପଇସା ମାଗିଥିଲେ ଯେ ଆମ ପାଖରେ ସାଲାଇନ୍ ନାହିଁ, ଯଦି ଆପଣ ପଇସା ଦେବେ ତ ଆପଣଙ୍କୁ ସାଲାଇନ୍ ଦିଆହବ। କିନ୍ତୁ ଯୋଉ ସାଲାଇନ୍ ଦେଇଥିଲେ ସେ ହେଉଛି ଏକ୍ସପାୟାର ସାଲାଇନ୍। ଏ ନେଇକି ଯେତେବେଳେ ତାଙ୍କ ସହିତ ବାକବିତଣ୍ଡା ହେଇଥିଲା, ତା ପରେ ଏ ନେଇକି ପୁରା ମେଡିକାଲ ପରିସର ଉତ୍ତେଜନା ବହୁତ ସୃଷ୍ଟି ହେଇଥିଲା। କିନ୍ତୁ ଆଜି ଆମେ ସକାଳେ ଯେ ଜିଲ୍ଲା ମୁଖ୍ୟ ଚିକିତ୍ସକ ଅଛନ୍ତି ତାଙ୍କୁ ଅବଗତ କରାଯାଇଥିଲୁ। ସେ କହିଲେ ଯେ ନିହାତି ଏକ ନିନ୍ଦନୀୟ ଘଟଣା, ନିହାତି ଏହା ତଦନ୍ତ କରାଯିବ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜାଗୃତି।
ତଦନ୍ତ ପରେ ହିଁ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପାର୍ଥସାରଥୀ। ଏ ଥିଲେ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ, ଆପଣମାନଙ୍କୁ ଭଦ୍ରକ ବାସୁଦେବପୁର ଅପଡେଟ୍ ଦେଉଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଦିଆଗଲା ଏକ୍ସପାୟରି ସାଲାଇନ୍ ଏବଂ ଏହାକୁ ନେଇ ଉତ୍ତେଜନା ବି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରାଯିବ ଏବଂ ଯାହା ରିପୋର୍ଟ ଆସିବ ତାକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ଉପଡାକଘରର ଚିଠି ବଣ୍ଟା ନହେବା ଘଟଣା। ଗତକାଲି ଏହି ଖବର ପ୍ରଥମେ ନ୍ୟୁଜ୍ 18ରେ ପ୍ରସାରଣ ପରେ ଚେତିଲା ପୋଷ୍ଟାଲ ବିଭାଗ। ଘଟଣାର ତଦନ୍ତ ପାଇଁ 3 ଜଣ ପୋଷ୍ଟାଲ ଅଧିକାରୀଙ୍କୁ ଓଡ଼ଙ୍ଗ ଉପଡାକଘରକୁ ପଠାଇ ଦିଆଯାଇଥିଲା। ତଦନ୍ତ ପରେ ପୋଷ୍ଟାଲ ଡେଲିଭରି ଏଜେଣ୍ଟ ଜଗନ୍ନାଥ ପୁହାଣଙ୍କୁ ନିଲମ୍ବନ କରାଯାଇଛି। ସେ 2004ରୁ 2014 ଯାଏଁ ଏହି ଉପଡାକଘରେ କାର୍ଯ୍ୟ କରୁଥିଲେ। ଏଠାରେ 2006 ମସିହା ପରଠାରୁ କୌଣସି ଡେଲିଭରି ହୋଇନାହିଁ। ସ୍ଥାନୀୟ ବାସିନ୍ଦା ତଥା ସାଂସଦ ଅର୍ଜୁନ ଚରଣ ସେଠୀଙ୍କର ବହୁ ସରକାରୀ କାଗଜପତ୍ର ମଧ୍ୟ ଏଠାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ତେବେ ସାଂସଦ କହିଛନ୍ତି, ଏ ସଂକ୍ରାନ୍ତରେ ସେ ଅବଗତ ନଥିଲେ। ଡାକ ଅଧୀକ୍ଷକ କହିଛନ୍ତି, ଏଜେଣ୍ଟ ଜଗନ୍ନାଥ ପୁହାଣଙ୍କୁ ନିଲମ୍ବନ କରାଯିବା ସହିତ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ଆଇନ ଅନୁସାରେ ଯାହା ସମ୍ଭବ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ। ମୁଁ କାଲି ରାତିରେ ଖବର ପାଇଲି ଯେ ଏମିତି ଘଟଣା ମୋ ପୋଷ୍ଟ ଅଫିସରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଏସବୁ ଘଟଣା ଯାହା ଘଟିଛି ନିଶ୍ଚିତ ଭାବରେ ଜଘନ୍ୟ ଘଟଣା ଏବଂ ଆଇନକୁ ପକେଟରେ ପୁରାଇଛନ୍ତି। ଇଏ ଆଇନ ପକେଟ ପୁରେଇଲେ ସେ ଖସିଯିବେ ନାହିଁ।
ଜଗନ୍ନାଥ ପୁହାଣ, ଯିଏ ଆପଣ ସେହି ସମୟରେ ଡାକ ବିତରକ ଏବଂ ପୋଷ୍ଟମାଷ୍ଟର ଦୁଇଟି କାମ କରୁଥିଲେ 2014 2 4 ମସିହାରୁ 2014 ପର୍ଯ୍ୟନ୍ତ, ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାହେଇଛି ଏବଂ ତାଙ୍କଠୁ ଚାର୍ଜ ଆମେ ଆଣିଛୁ। ତେଣୁ ଏହି ବିଷୟରେ ଆମର ସର୍କଲ ଅଫିସ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲକୁ ତଦନ୍ତ, ଏ ଡିଟେଲ ତଦନ୍ତ ରିପୋର୍ଟ ଦିଆଯିବ। ତାଙ୍କର ନିର୍ଦ୍ଦେଶ କ୍ରମରେ ଆମେ ସେଗୁଡ଼ିକୁ କେମିତି ଡିସ୍ପୋଜ ଅଫ୍ କରିବୁ, ତାପରେ ମୁଁ ନିହାତି ଭାବରେ ଆକ୍ସନ୍ ନେବି। ଆଉ ଏ ଘଟଣା ଯଦି ନ ଘଟେ ତାକୁ ମଧ୍ୟ ପୁନରାବୃତ୍ତି କରାଯିବ। ଏଇଥିରେ ଯେଉଁମାନେ ଅନ୍ୟମାନେ ବି ଦୋଷୀ ସାବ୍ୟସ୍ତ ବାହାରିବେ, ତାପରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ରିଲେଟେଡ୍ ଟିକିନିକି ଅପଡେଟ୍ ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18odia, ସେହିଭଳି ୟୁଟ୍ୟୁବ୍ର ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।